ଯଦି ଆପଣଙ୍କ ଟ୍ୟାଟୁ ରାଇଟ୍ ହ୍ୟାଣ୍ଡରେ ଅଛି, ତ ଆପଣଙ୍କୁ ପଏଣ୍ଟ କନଫର୍ମ ମିଳିବ। ଆପଣଙ୍କୁ ଡିମୋଟିଭେଟ୍ କରିବାର ମୋର ଜମା ବି ଉଦ୍ଦେଶ୍ୟ ନୁହେଁ। ମୁଁ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେବାକୁ ଚାହୁଁଛି। ହ୍ୟାଲୋ ଦୋସ୍ତ, ଜୟ ହିନ୍ଦ। ମୁଁ ଆପଣମାନଙ୍କ ସିରାଜ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ ସହ। ଆଜି ଆପଣମାନଙ୍କ କମେଣ୍ଟସ୍ ଯାହା ଥିଲା କି ଭାଇ, ଟୋଟାଲ୍ ଯାହା ସବୁ ମେଡ଼ିକାଲ ହେଉଛି, ସେ ବିଷୟରେ ଗୋଟେ ଟୋଟାଲ୍ ଭିଡ଼ିଓ ବନାନ୍ତୁ। ଏବଂ ମୁଁ ଆପଣମାନଙ୍କ କମେଣ୍ଟ ଅନୁସାରେ ଆପଣମାନଙ୍କ ପାଇଁ ଆଜି ଗୋଟେ ଟୋଟାଲ୍ ଭିଡ଼ିଓ ବନେଇବି, ଡେମୋ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ କାନ, ନାକ, ଆଖି, ହାତ, ଗୋଡ଼ କ'ଣ କ'ଣ ପ୍ରୋବ୍ଲେମ୍, କେଉଁଠି କ'ଣ ପଏଣ୍ଟ ଦେଖାଉଛି, ମେଡ଼ିକାଲରେ ଆପଣମାନଙ୍କର SSC GD କ'ଣ କ'ଣ ପଏଣ୍ଟ ବାହାର କରୁଛି, ତ ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ କେଉଁଥିରେ ପିଲା କଟୁଛନ୍ତି ସେ ମଧ୍ୟରେ ମୁଁ ଆପଣଙ୍କୁ ପ୍ରୁଫ୍ ଦେବି। ତ ଭିଡ଼ିଓକୁ ଯଦି ପ୍ରଥମେ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଆଗକୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଆପଣମାନଙ୍କୁ କହିବି I ଟେଷ୍ଟ। I ଟେଷ୍ଟ ଆପଣମାନଙ୍କର କେମିତି କରୁଛି, I ଟେଷ୍ଟରେ ଆପଣଙ୍କୁ କେଉଁ କେଉଁଥିରେ ପଏଣ୍ଟ ମିଳିପାରେ। ପ୍ରଥମେ ତ ଆପଣଙ୍କୁ I ଟେଷ୍ଟରେ ଆପଣମାନଙ୍କୁ ଡିଷ୍ଟାନ୍ସ ଭିଜନରେ ପଏଣ୍ଟ ମିଳିବ। ଯେମିତିକି ଆପଣମାନଙ୍କୁ ଡିଷ୍ଟାନ୍ସ, ଯେଉଁଟା I chart କୁହାଯାଉଛି, ଆପଣମାନଙ୍କୁ AOX I chart ଆପଣମାନଙ୍କୁ ମିଳୁଛି କହିବା ପାଇଁ ଏବଂ ସେଇଟା ଆପଣମାନଙ୍କ 3 ଫୁଟ ମାନେ 18 ଫିଟ୍ ଡିଷ୍ଟାନ୍ସରୁ ଆପଣମାନଙ୍କୁ ସେଇଟା ଦେଖିବାକୁ କୁହାଯିବ। ହୁଏତ ସେଇଟା କେତେବେଳେ ଭ୍ୟାରି କରିପାରେ, 12 ଫିଟ୍ ହେଇପାରେ, 15 ଫିଟ୍ ହେଇପାରେ, 18 ଫିଟ୍ ହେଇପାରେ, ସେଇଟା ଭ୍ୟାରି କରିପାରେ। ବଟ୍ ରୁଲ୍ ଅନୁସାରେ ଆପଣମାନଙ୍କର 18 ଫିଟ୍, ଯେଉଁଠିକି ଆମର SSC ଭୁବନେଶ୍ୱର CRPFରେ 17 ଫୁଟ 18 ଫୁଟ ଡିଷ୍ଟାନ୍ସରୁ ହିଁ ଆପଣମାନଙ୍କର ଡିଷ୍ଟାନ୍ସ ଦେଖାହେଉଛି। ଟେଷ୍ଟ ଆପଣମାନଙ୍କୁ ଗୋଟେ ବୁକ୍ ଦିଆଯିବ ଏବଂ ସେଇ ବୁକ୍ରେ ଆପଣମାନଙ୍କ ପାଇଁ କିଛି ଲେଖା ଥିବ, ଯେମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇ ଟାଇପ୍ର କିଛି ଆପଣଙ୍କୁ ଲେଖା ଆସିବ, ତ ଆପଣ ସେଠାରେ ଦେଖିପାରିବେ। ଏବଂ ଆଉ ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ ଆଖିରେ କହୁଛି କି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କ ଆଖିକୁ ଏଇ ଟାଇପ୍ର ଚେକ୍ କରାଯିବ। ସେଥିରେ କ'ଣ ପଏଣ୍ଟ ଅଛି, କ'ଣ ଅଲଗା ଅଲଗା, ଯେମିତିକି କିଛି ପଏଣ୍ଟ ବାହାରିବ, ରେଡ଼୍ ଡଟ୍ ବାହାରିବ କିମ୍ବା ୟେଲୋ ଡଟ୍ ବାହାରିବ କି କାହାର ଆଖି ଧରିଥିବ, ତ ସେଥିରେ ଆଖିରେ ଆପଣମାନଙ୍କ ଯେଉଁ ଧଳା ରହୁଛି, ଡୋଳା ଛଡ଼ା ଯେଉଁ ଧଳା, ସେଥିରେ ଯଦି କୌଣସି ପ୍ରକାର ତାଙ୍କୁ ଅଲଗା କିଛି ଦେଖାଯାଏ, ତ ସେଥିରେ ମଧ୍ୟ ସେ ପଏଣ୍ଟ ଦେଇପାରିବେ। ସେ ଗଲା I ବିଷୟରେ ଆପଣମାନେ ଅଲରେଡ଼ି ଜାଣିପାରିଲେ। ତାପରେ ଆମେ କହିବା ଇୟର୍। ବହୁତ ଭାଇଙ୍କର କମେଣ୍ଟ ଥିଲା କି ଭାଇ, ଇୟର୍ କେମିତି ଟେଷ୍ଟ କରାଯାଉଛି? ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ କି ଇୟର୍ ଟେଷ୍ଟ ପାଇଁ ଯେଉଁ ଲାଇଟ୍ଟା ୟୁଜ୍ କରାଯାଉଛି, ଏଇ ଲାଇଟ୍ଟା ଇୟର୍ ଟେଷ୍ଟ ପାଇଁ ୟୁଜ୍ କରାଯାଉଛି ଏବଂ ସେଇ ଲାଇଟ୍ ଦ୍ୱାରା ଆପଣମାନଙ୍କ କାନକୁ ଏହିପରି ଭାବେ ଚେକ୍ କରିବେ ଏବଂ ଏହିପରି ଭାବେ ଚେକ୍ କଲା ପରେ ଆପଣମାନଙ୍କର ଭିତରେ ଯଦି କୌଣସି ପ୍ରକାର ମଇଳା ଥାଏ, ଗନ୍ଦଗି ଥାଏ କିମ୍ବା ଆପଣମାନଙ୍କ ପରଦାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଥାଏ, ତ ସେଇଟା ଆପଣମାନଙ୍କୁ ସେଇ ଟେଷ୍ଟରେ ହିଁ ଜଣାପଡ଼ିବ। ନେକ୍ସଟ ପଏଣ୍ଟ ରହୁଛି ଆପଣମାନଙ୍କର I operation. I operation ଆପଣମାନଙ୍କର ଏଇ ପଏଣ୍ଟରୁ କରାଯାଏ ଏବଂ ଯଦି ଆପଣମାନଙ୍କର ଏଇ ପଏଣ୍ଟରେ କୌଣସି ଅପରେସନ୍ ସ୍ପଟ୍ ଥିବ କିମ୍ବା ଦାଗ ଥିବ, ତ ଆପଣମାନଙ୍କର ଯଦି ସେଇଟା କୌଣସି ଫ୍ୟୁଚରରେ ପ୍ରୋବ୍ଲେମ୍ ବାହାରିବ ବୋଲି ଜଣାପଡ଼ିବ, ତ ସେଥିରେ ଆପଣମାନଙ୍କୁ ପଏଣ୍ଟ ମିଳିପାରେ। ଏବଂ ମୁଁ ତ ଆପଣମାନଙ୍କୁ କହିପାରିବି, ଆଉ ଗୋଟେ ରହୁଛି କମ୍ ଶୁଣାଯିବା, ଅଧିକ ଶୁଣାଯିବା, ଦୁଇଟା ଯାକ କାନ ମଧ୍ୟରେ ଡିଫରେନ୍ସ ଦେଖିବେ କି କେଉଁ ପଟ କାନକୁ ଅଧିକ ଶୁଣାଯାଉଛି, କେଉଁ ପଟ କାନକୁ କମ୍ ଶୁଣାଯାଉଛି, ସେଥିରେ ମଧ୍ୟ ପିଲା ପଏଣ୍ଟ ପାଇଛନ୍ତି। ତ ସେ ବର୍ତ୍ତମାନ I ଜାଣିପାରିଲେ ଏବଂ ଇୟର୍ ଜାଣିପାରିଲେ, ଇୟର୍ରେ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି। ତାପରେ ରହୁଛି ନୋଜ୍। ନୋଜ୍ ମାନେ ନାକ। ନାକରେ କ'ଣ କ'ଣ ଆପଣଙ୍କୁ ପଏଣ୍ଟ ମିଳିପାରେ? ପ୍ରଥମ କଥା ତ ଆପଣଙ୍କ ନାକରେ ଖାସ କରିକି କୌଣସି ପ୍ରକାର ଅପରେସନ୍ ସ୍ପଟ୍ ନଥିବ। ଯଦି ଆପଣମାନଙ୍କର ଅପରେସନ୍ ସ୍ପଟ୍ ଅଛି, ସେଟା କ୍ଲିଅର୍ ହେଇଯାଇଥିବ, ବହୁତ ଦିନର ହେଇଥିବ ଆଉ ସେଟା କୌଣସି ପ୍ରକାର ପ୍ରୋବ୍ଲେମ୍ ବାହାର କରିବନି ଇନ୍ ଫ୍ୟୁଚର୍, ତ ସେଟା ଗୋଟେ ପଏଣ୍ଟ। ଏବଂ ଆଉ ଆପଣମାନଙ୍କର DNS, ଆପଣମାନଙ୍କର ଯେମିତି କହିପାରୁଛି କି DNS, DNSରେ କ'ଣ କ'ଣ ପଏଣ୍ଟ ରହୁଛି? DNSରେ ରହୁଛି ଗୋଟେ ନର୍ମାଲ DNS, ଗୋଟେ ରହୁଛି ମଡରେଟ୍ DNS, ଆଉ ଗୋଟେ ରହୁଛି ହାଇ DNS। ମତଲବ ନର୍ମାଲ DNSରେ ଆପଣମାନଙ୍କ ନାକ ଭିତରେ ଗୋଟେ ଦୁଇଟି ମାଂସ ବଢ଼ିଥିବ, ସେଟା ସମସ୍ତଙ୍କର ଅଛି, ରେଗୁଲାର ଲୋକ ସମସ୍ତ ଆଡଲ୍ଟ ଲୋକ ସମସ୍ତଙ୍କର ଅଛି ଏଇଟା। ବଟ୍ ସେଇଟା ଯଦି ଏକ୍ସାଇଟେଡ଼ ଷ୍ଟେଟ୍ କିଛିଟା ଟିକେ ବଢ଼ିଯାଇଥିବ, ସେଥିରେ ଆପଣଙ୍କୁ ପଏଣ୍ଟ ମିଳିପାରେ। ଏବଂ ଆଉ ଗୋଟେ ରହୁଛି ହାଇ DNS। High DNS ଯେଉଁଟାକି ସେ ମାଂସଟା ଆହୁରି ବହୁତ ବଡ଼ ହୋଇଯାଇଥିବ, ତ ସେଥିରେ ଆପଣମାନଙ୍କୁ ନିଶ୍ଚୟ ପଏଣ୍ଟ ମିଳିବ, ଆପଣମାନଙ୍କୁ କହି ରଖୁଛି। କିନ୍ତୁ ଆମ CRPF ଭୁବନେଶ୍ୱରରେ ନାକରେ ଏପର୍ଯ୍ୟନ୍ତ ବହୁତ କମ୍ ପିଲା ଅନଫିଟ୍ ହେଇଛନ୍ତି। ମୁଁ ଜାଣିବାରେ ମାତ୍ର 2 ଜଣ ହିଁ ନାକରେ ଅନଫିଟ୍ ହେଇଛନ୍ତି। ସେଠାରେ ମଧ୍ୟ ଆପଣମାନଙ୍କୁ ମୁଁ ଲାଷ୍ଟକୁ ଜଣେଇବି। ଆପଣମାନଙ୍କୁ ପ୍ରଥମ ତ କହି ରଖୁଛି, ଆଖି, କାନ, ନାକ, ପାଟି, ଦାନ୍ତ ଏ ବିଷୟରେ ଜାଣିବା ଆଗରୁ ଆପଣଙ୍କୁ କହି ରଖୁଛି, ଏଇ ଚାରିଟା ପାଞ୍ଚଟା ଜିନିଷକୁ ସଦାବେଳେ ଆପଣ କ୍ଲିନ୍ ରଖନ୍ତୁ। ମେଡ଼ିକାଲ ଦେବାକୁ ଯିବା ପୂର୍ବରୁ ଆପଣମାନେ କ୍ଲିନ୍ ରଖନ୍ତୁ। କାନରୁ କୌଣସି ପ୍ରକାର ମଇଳା ରହିବନି, ମଇଳା କ୍ଲିୟର୍ କରନ୍ତୁ, ମେଡ଼ିକାଲ ଯାଇକି ଯାଉ କ୍ଲିୟର୍ କରନ୍ତୁ ଏବଂ ନାକ କ୍ଲିୟର୍ କରନ୍ତୁ। କାହାକୁ ଥଣ୍ଡା ଫଣ୍ଡା ହେଇଛି ତ ସେ ଜିନିଷ ସବୁ କ୍ଲିୟର୍ କରିଦିଅନ୍ତୁ, ବେଟର୍ ରହିବ। ତାପରେ ରହୁଛି, କେହି ବି ଏଇ ଟାଇମ୍ରେ ବେଶୀ ଫୋନ୍ ୟୁଜ୍ କରନ୍ତୁନି, ବେଶୀ ଇୟରକଡ଼ ୟୁଜ୍ କରନ୍ତୁନି, ଯାହାଦ୍ୱାରା କି ଆପଣଙ୍କ କାନ, ଆଖି, ନାକ ଉପରେ କୌଣସି ପ୍ରକାର ହାର୍ମ ନ ପଡ଼ୁ। ଏବଂ ରହୁଛି ଦାନ୍ତ। ଦାନ୍ତ ଆପଣମାନେ ଯଦି କୌଣସି ପ୍ରକାର ଗୁଟକା ୟୁଜ୍ କରୁଛନ୍ତି, ତ ଗୁଟକା ୟୁଜ୍ କରନ୍ତୁ ନାହିଁ, କାହିଁକିନା ଆପଣମାନଙ୍କ ଦାନ୍ତର ସେ ଗନ୍ଦଗି ଲାଗିବ ଏବଂ ଆପଣମାନଙ୍କୁ ଅନଫିଟ୍ କରିଦେବେ। ସେଇଟା ଇମ୍ପ୍ରେସ୍ ଅନଫିଟ୍ରେ ଆପଣମାନଙ୍କୁ ଅନଫିଟ୍ କରାଯିବ। ଯେମିତିକି ଆପଣମାନଙ୍କୁ ପ୍ରଥମେ କହି ରଖୁଛି, ଆପଣମାନେ ଦେଖିପାରୁଥିବେ ଯେଉଁ ଦାନ୍ତ ରହୁଛି, ଦାନ୍ତ ଭିତରେ ଇରେଗୁଲାର ନଥିବ, ମାନେ ରେଗୁଲାରିଟି ଥିବ ଦାନ୍ତ ଭିତରେ ଏବଂ ଉପରେ ଥିବ 14ଟି ଦାନ୍ତ ଏବଂ ତଳେ ଥିବ 14 ଦାନ୍ତ। ତାଙ୍କ ରୁଲ୍ ଅନୁସାରେ ଟୋଟାଲ୍ 28 ଦାନ୍ତ ଥିବା ଦରକାର ରେଗୁଲାର ୱେରେ। ଏବଂ ଆପଣମାନେ ଦାନ୍ତରେ ଜାଣିପାରିଲେ ତ ଆଖିରେ ଜାଣିପାରିଲେ, ଏସବୁ ଗଲା ପରେ ଆପଣମାନଙ୍କର ଆସୁଛି ହାତ। ଆପଣମାନଙ୍କୁ କହି ରଖୁଛି କି ହାତ କେମିତି ଚେକ୍ କରାଯାଉଛି।
ଏବେ ଏଠି ଦେଖିପାରୁଥିବେ କି ହାତ କେମିତି ଚେକ୍ କରାଯାଉଛି। ଆପଣମାନଙ୍କୁ ଏମିତି ଠିଆ କରାଇଦେବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଏବଂ ହାତ ଦୁଇଟି ଏମିତି ଆଗକୁ ରଖିଦେବେ। ଆଗକୁ ରଖିବା ଦ୍ୱାରା ଆପଣମାନଙ୍କ ହାତକୁ ଏମିତି ବେଣ୍ଡ ପୋଜିସନ୍ କରିକି ଆପଣମାନଙ୍କ ହାତକୁ ଏଇ ଟାଇପ୍ର ଦେଖିବେ। ଏଇ ଟାଇପ୍ର ଦେଖିଲା ପରେ ଯାହାର ବଙ୍କା ଥିବ ତ ହାୟରେ ବଙ୍କା ଜଣାପଡ଼ିଥିବ। ଆପଣ ଏଇଠି ଦେଖିପାରୁଥିବେ ଏଇ ହାତଟି ଏଇଟା କେମିତି ଆଙ୍ଗେଲ ସୃଷ୍ଟି କରୁଛି। ତାଙ୍କ ରୁଲ୍ ଅନୁସାରେ 15 ଡିଗ୍ରୀ ଆଙ୍ଗେଲ ହିଁ ଆଲାଉ ଅଛି। ତ 15 ଡିଗ୍ରୀ ଅଧିକ ଆଙ୍ଗେଲ ହେଲା ସେଇଟା ଆଲାଉ ନାହିଁ। ଆପଣ ଗୋଟେ ଦେଖିପାରୁଥିବେ ହାତଟା ଏପଟକୁ ଅଛି, କିନ୍ତୁ କିଛି କିଛି ପିଲାଙ୍କର ଥାଏ ବି ହାତ ଏପଟକୁ ବଙ୍କା ଥାଏ। ତ ସେଇ ଟାଇପ୍ର ଚେକ୍ କରାଯିବ। ଯଦି ଯାହାର ବି ଡାଉଟ୍ ରହୁଛି, ଚେକ୍ କଲାବେଳେ ଜଣାପଡ଼ୁଛି ଟିକେ ବଟ୍ କ୍ଲିଅର୍ ହେଇପାରୁନାହାନ୍ତି, ସେଠାରେ ସେ ସ୍କେଲ୍ ପକାଇ ମଧ୍ୟ ଚେକ୍ କରିପାରିବେ। ତ ଆପଣମାନଙ୍କ ହାତ ମଧ୍ୟ ଡାଉଟ୍ କ୍ଲିଅର୍ ହେଇଗଲା। ଏବଂ ଆପଣମାନଙ୍କୁ କହୁଛି ନକ୍ ନି। ବର୍ତ୍ତମାନ ଏଠାରେ ନକ୍ ନି ଆପଣ ଦେଖିପାରୁଥିବେ। ନକ୍ ନି କେଉଁ ଟାଇପ୍ର ଚେକ୍ କରାଯିବ, ମୁଁ ଆପଣମାନଙ୍କ ପାଇଁ ନିଜର ଉଦାହରଣ ଦେଇକି କହୁଛି। ଆପଣମାନଙ୍କୁ ଦେଖିପାରନ୍ତୁ ନକ୍ ନି କେଉଁ ଟାଇପ୍ର ଚେକ୍ କରାଯିବ। ନକ୍ ନି ଆପଣମାନଙ୍କୁ ଗୋଡ଼ ଏଇ ଟାଇପ୍ର ଜଏଣ୍ଟ କରିବେ। ଜଏଣ୍ଟ କଲା ପରେ ପରେ ଆପଣମାନଙ୍କର ଏଇ ଜାଗାରେ ସ୍କେଲ୍ ମାରିକି ଦେଖିବେ। ଯଦି ଆପଣମାନଙ୍କ ଏଇ ଜାଗାରେ ସ୍କେଲ୍ ବାଜୁଛି, ତାହେଲେ ଆପଣ ନକ୍ ନି ଅନଫିଟ୍। ଆପଣମାନେ ନକ୍ ନିରେ ଅନଫିଟ୍ ହେଇଯିବେ ଯଦି ଆପଣମାନଙ୍କ ସ୍କେଲ୍ ବାଜୁଛି। ଏବଂ ଫ୍ଲାଟ୍ ଫୁଟ୍, ଫ୍ଲାଟ୍ ଫୁଟ୍ରେ ଆପଣମାନଙ୍କୁ କ'ଣ କରାଯିବ ନା ପାଦରେ ଆପଣମାନଙ୍କୁ ଓଦା କରାହେଇକି ଗୋଟେ ଶୁଖିଲା ଜାଗାରେ ଆପଣ ପାଦ ରଖାହେବ ଏବଂ ରେଗୁଲାର ସେପ୍ରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଯଦି ଏଇ ସେପ୍ରେ ଅଛି ତ ଆପଣମାନଙ୍କର ଫିଟ୍। ଆପଣମାନେ ଓଭରାଲ୍ ଜାଣିପାରିଲେ କ'ଣ କ'ଣ ଅନଫିଟ୍ ରହୁଛି। ତାପରେ ହେଉଛି ଆପଣଙ୍କ ହିମୋଗ୍ଲୋବିନ୍। SSC GD medical list ଅନୁସାରେ 12ରୁ 18 ଥିବା ଦରକାର ଏବଂ ଯଦି 12ରୁ 18 ଆପଣମାନଙ୍କର ଅଛି ତ ଫିଟ୍, ଯଦି ନାହିଁ ଆପଣମାନେ ତା ପାଇଁ ପ୍ରିପାରେସନ୍ ହୁଅନ୍ତୁ କେମିତି ଠିକ୍ କରାଯିବ। ଗୋଟେ ପଏଣ୍ଟ ରହୁଛି, ଆପଣମାନେ ପଚାରିଥିଲେ, ଭାଇ, ମେଡ଼ିକାଲ ସମୟରେ ହାଇଟ୍, ୱେଟ୍, ଚେଷ୍ଟ ମପାଯାଉଛି କି ଆଉଥରେ? ହଁ, ଆଉଥରେ ହାଇଟ୍, ୱେଟ୍, ଚେଷ୍ଟ ମପାଯାଉଛି। ଏବଂ ଯାହାର ଚେଷ୍ଟ ହେଉନି, ପିଲା ସେଠାରେ ଚେଷ୍ଟ କଟୁଛନ୍ତି, ତ ସେମାନେ ଏବେଠୁ ଟ୍ରାଏ କରନ୍ତୁ। ଯାହାର 5-7 ଦିନ ଅଛି, ସେମାନେ ଟିକେ ରେଗୁଲାର ବେସିସ୍ରେ ଆପଣମାନେ ଟ୍ରାଏ କରନ୍ତୁ ଡିପ୍ସ ମାରିବାକୁ। ଡିପ୍ସ ମାରିଲା ଦ୍ୱାରା ଆପଣମାନଙ୍କ ଚେଷ୍ଟ ଇଏ ଗ୍ରୋଥ୍ ହେବ। ଏବଂ ଯଦି ଆପଣମାନେ ସେଇ ଜାଗାରେ, ଯେଉଁ ଜାଗାରେ ଆପଣମାନଙ୍କ ମେଡ଼ିକାଲ ହେଉଛି, ସେଇ ଟାଇମ୍ରେ ଆପଣ ଚେଷ୍ଟ ଡିପ୍ସ ମାରିକି ବଢ଼େଇବାକୁ ଚାହୁଁଛନ୍ତି, ସେଟା ହେଉଛି ମୂର୍ଖାମିର କଥା। ସେ କୌଣସି ପ୍ରକାର ଚେଷ୍ଟ ବଢ଼ିବନି। ଆପଣମାନଙ୍କର 80 to 85 expand କରିବାକୁ ପଡ଼ିବ ଲାଷ୍ଟକୁ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କର ନିପଲ୍ ଉପରୁ ହିଁ ରଖା ହେଇକି ମପାଯାଉଛି ଏବଂ ସେଠାରେ ଆପଣମାନଙ୍କୁ ପଏଣ୍ଟ ମିଳିବନି ଯଦି ଆପଣମାନଙ୍କର 80 to 85 expand ହେଇଯାଉଛି। ଏବଂ ଆପଣମାନଙ୍କୁ ପ୍ରଥମେ ତ କହି ରଖୁଛି, ଆମ ଭୁବନେଶ୍ୱର ସିଆର୍ପିରେ ଭଲ ଏବେ ରିଲାକ୍ସେସନ୍ ଅଛି। ଭୁବନେଶ୍ୱରରେ ଦୁଇଟି ଜାଗାରେ ହେଉଛି, CRP 1 and CRP 2। CRP 2ରେ ଆପଣମାନଙ୍କର ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ପିଲାଙ୍କର ହେଉଥିଲା ଏବଂ ସେମାନଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ମଧ୍ୟ ଚାଲିଛି। ଏବଂ CRP 1ରେ ଆପଣମାନଙ୍କ ଜେନେରାଲ ଡିଷ୍ଟ୍ରିକ୍ଟ ପିଲାମାନଙ୍କର ହେଉଥିଲା। ଆପଣଙ୍କର ଟାଟୁ, ବହୁତ ଭାଇ କମେଣ୍ଟ କରୁଛନ୍ତି, ଭାଇ ଟାଟୁ, ଯଦି ଆପଣଙ୍କ ଟାଟୁ ରାଇଟ୍ ହ୍ୟାଣ୍ଡରେ ଅଛି ତ ଆପଣଙ୍କୁ ପଏଣ୍ଟ କନଫର୍ମ ମିଳିବ। ୱାନ୍ ଲେଟର୍ ଛାଡ଼ିକି ତିନିଟା ଲେଟର୍ ହେଉ, ଚାରିଟା ଲେଟର୍ ହେଉ, ପାଞ୍ଚଟା ଲେଟର୍ ହେଉ, ଯଦି ଆପଣଙ୍କ ଟାଟୁ ଇନ୍ ସ୍ପଟ୍ ଅଛି ତ ଆପଣଙ୍କୁ ପଏଣ୍ଟ ମିଳିବ। ଯଦି ଆପଣ ଅପରେସନ୍ କରିଦେଇଛନ୍ତି, ଆପଣ ଫିଟ୍, ଆପଣଙ୍କୁ ସେ ପଏଣ୍ଟ ଦେବେ ନାହିଁ। ଏବଂ ଲେଜର ଅପରେସନ୍ କରିବେ is the best. ତାପରେ ହେଉଛି ବାଁ ହାତରେ ଥିବା ଟାଟୁ। ଭାଇ ପଚାରୁଛନ୍ତି ବାଁ ହାତରେ। ବାଁ ହାତରେ ଯଦି ଗୋଟେ ବି ଟାଟୁ ଥାଏ ତ ଆପଣମାନଙ୍କର ସେଇଟା ରିଲାକ୍ସେସନ୍ ଦେଇ ଦେଉଛନ୍ତି, କିନ୍ତୁ ଦେବା କଥା ନୁହଁ। ଟାଟୁ ଥିଲେ ସେଇଟା ଅପରେସନ୍ ମ୍ୟାଣ୍ଡେଟୋରି। ଯଦି ଆପଣ ପ୍ରିଭିୟସ୍ ମେଡ଼ିକାଲ ପୂର୍ବରୁ ଅପରେସନ୍ କରିନେଇଛନ୍ତି ତ ବେଟର୍ ହେବ। ଏବଂ ସେଇଟା ରହୁଛି କ'ଣ ନା ତାଙ୍କ ରୁଲ୍ ଅନୁସାରେ କଟ୍ ମାର୍କ କିମ୍ବା ଟାଟୁ ଯଦି ଆପଣଙ୍କ ରାଇଟ୍ ହ୍ୟାଣ୍ଡରେ ଅଛି ତ ସେଇଟା ଆପଣଙ୍କୁ ଅନଫିଟ୍ ମିଳିପାରେ। ଏବଂ ଟାଟୁ ବିଷୟରେ ଜାଣିପାରିଲେ। ଆଉ ଜଣେ ଭାଇଙ୍କର କମେଣ୍ଟ ଥିଲା, ଭାଇ, ସିକ୍ସ ଫିଙ୍ଗର କ'ଣ ପ୍ରୋବ୍ଲେମ୍ ହେବ? ଗୋଟେ ଗୋଡ଼ରେ ସିକ୍ସ ଫିଙ୍ଗର ଅଛି। ହଁ ଭାଇ, ସିକ୍ସ ଫିଙ୍ଗର ବି ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ। ସେ ଜାଗାରେ ଯେ ଡକ୍ଟର ଥିବେ ତାଙ୍କ ଉପରେ ନିର୍ଭର, ସେ ଯଦି ଚାହିଁବେ ବି ଫିଟ୍ କରିଦେଇପାରିବେ। ତ ସେଠାରେ କୌଣସି ପ୍ରକାର ଆମେ କହିପାରିବା ନାହିଁ କି ଅନଫିଟ୍ କରିବେ କି ଫିଟ୍ କରିବେ। ପ୍ରଥମ କଥା ତ ମୁଁ ଆପଣମାନଙ୍କୁ ଡିମୋଟିଭେଟ୍ କରିବାରେ ମୋର ଜମା ବି ଉଦ୍ଦେଶ୍ୟ ନୁହେଁ। ମୁଁ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯଦି ଏହାଦ୍ୱାରା ଆପଣମାନଙ୍କୁ ଆଉ ଡିମୋଟିଭେଟ୍ ଲାଗୁଥାଏ ତ ଭିଡ଼ିଓକୁ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ଆଉ ଗୋଟେ ପଏଣ୍ଟ ରହୁଛି ସର୍ଜରୀ ଡିପାର୍ଟମେଣ୍ଟ। ମୁଁ ଆପଣମାନଙ୍କୁ କହି ରଖୁଛି କି ଆପଣମାନଙ୍କର ଯଦି ପାଇଲ୍ସ ଅଛି ତ ଆପଣଙ୍କୁ ପାଇଲ୍ସରେ ପଏଣ୍ଟ ମିଳିବ, ହାଇଡ୍ରୋସିଲ୍ରେ ପଏଣ୍ଟ ମିଳିବ। ତ ସେଇଟା ଯଦି ବି ଅଛି, ଏବେ ତ କେହି ଆଉ ଚାହିଁଲେ ବି ଅପରେସନ୍ କରିପାରିବେ ନାହିଁ। କାହିଁକି ଅପରେସନ୍ କରିପାରିବେ ନାହିଁ? ନା କାରଣ ତା ରୁଲ୍ ରେଗୁଲେସନ୍ ରହୁଛି, 3 ମାସ ପୂର୍ବରୁ, ବିଫୋର୍ ମେଡ଼ିକାଲ 3 ମାସ ପୂର୍ବରୁ ଆପଣଙ୍କ ଅପରେସନ୍ ହୋଇଥିବା ଦରକାର। ହାଇଡ୍ରୋସିଲ୍ ହେଇଗଲା, ପାଇଲ୍ସ ହେଇଗଲା, ତ ଆପଣମାନେ ଏଇ ଟାଇମ୍ରେ ବି ଚାହିଁଲେ କୌଣସି ପ୍ରକାର ଅପରେସନ୍ କଲେ କିଛି ଫାଇଦା ହିଁ ହେବ ନାହିଁ। ଭଗବାନଙ୍କୁ ଡାକନ୍ତୁ କେମିତି ଆପଣମାନେ ଫିଟ୍ ହେଇଯାଆନ୍ତୁ। ମୁଁ ବି ଚାହୁଁଛି ଆପଣମାନେ ଫିଟ୍ ହେଇଯାଆନ୍ତୁ। ଆପଣମାନଙ୍କ ପାଇଁ ଯାହା ପାରିଛି ମୁଁ ଇନଫର୍ମେସନ୍ ଦେଇଛି। ଯଦି ଏହା ବ୍ୟତୀତ ଆପଣମାନଙ୍କ ପାଇଁ କିଛି ଅଲଗା ଇନଫର୍ମେସନ୍ ରହିଯାଇଥାଇପାରେ ତ ଆପଣମାନେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ବାସ୍, ଭିଡ଼ିଓ ଥିଲା ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।